ତ୍ରୟୋଦଶ ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକାଙ୍କ 6। ଏ ଚତୁର୍ଦ୍ଦଶ ଅଧ୍ୟାୟ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଚତୁର୍ଦ୍ଦଶ ଅଧ୍ୟାୟ ଇଏ କେଉଁ ଯୋଗ ନା ଗୁଣତ୍ରୟବିଭାଗ ଯୋଗ। ଗୁଣତ୍ରୟବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକାଙ୍କ 6 ଆସନ୍ତୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ ଶ୍ଲୋକାଙ୍କ 6। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଟିଭି ପରଦାରେ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି, ଗୀତାର ସେଇ ପବିତ୍ର ଶ୍ଲୋକ। ତତ୍ର ସତ୍ତ୍ୱಂ ନିର୍ମଳତ୍ୱାତ୍, ଇଏ ଗୁଣତ୍ରୟବିଭାଗ ଯୋଗରେ ପ୍ରଭୁ ଏଠି ଅର୍ଜୁନଙ୍କୁ ଗୁଣତ୍ରୟ, ଯେଉଁ ତିନିଟା ଗୁଣ ଅଛି, ସତ୍ୱ ରଜ ତମ, ଏ ତିନି ଗୁଣ, ଏ ଗୁଣ ସମ୍ପର୍କରେ ଗୁଣତ୍ରୟବିଭାଗ ଯୋଗ ଏ ସମ୍ପର୍କରେ ଯେତେବେଳେ ପ୍ରଭୁ ଏଠି କହୁଛନ୍ତି, ଏଠି ପ୍ରଭୁ କହୁଛନ୍ତି ଏଇ ଅବସ୍ଥାରେ ଜୀବ ଜାଲରେ ଆବଦ୍ଧ ମୃଗ ଭଳି ଛଟପଟ ହୋଇକିରି ଜ୍ଞାନ ଲାଗି କ୍ଷୁବ୍ଧ ହୁଏ। ଜ୍ଞାତୃତ୍ୱ ବା ଜାଣିବା ଭିତରେ ହିଁ ଆତ୍ମସୁଖ ପ୍ରବାହିତ ହୋଇଥାଏ। ଅନ୍ୟ କେହି ତା ଜ୍ଞାନର କୀର୍ତ୍ତିଗାନ କଲେ ସେ ସନ୍ତୋଷ ଲାଭ କରେ ଏବଂ ଅଳ୍ପ ଲାଭରେ ସେ ସନ୍ତୁଷ୍ଟ ହୋଇଉଠେ। ସେ ମନେ କରେ ଅଳ୍ପ ଲାଭରେ ସନ୍ତୁଷ୍ଟ ହେତୁ ମୁଁ ଧନ୍ୟ, କେତେ ସୌଭାଗ୍ୟ ମୋର, ମୋ ଭଳି ଆଉ କିଏ ଅଛି। ଏହି ପ୍ରକ୍ରିୟାରେ ସେ ଅଷ୍ଟ ସାତ୍ୱିକ ଭାବରେ ପୁଲକିତ ହୋଇଉଠେ। କେବଳ ସେତିକି ନୁହଁ, ସେ ଆହୁରି ଆବଦ୍ଧ ହୋଇପଡ଼େ। ତା ଦେହରେ ଜ୍ଞାନାଭିମାନର ଭୂତାବେଶ ହୁଏ। ସ୍ୱୟଂ ଜ୍ଞାନ ସ୍ୱରୂପ ହୋଇକିରି ମଧ୍ୟ ସେଇ ଜ୍ଞାନାବସ୍ଥାକୁ ଭୁଲିଗଲେ ତାର ଦୁଃଖ ହୁଏ ନା। ବିଷୟ ଜ୍ଞାନରେ ସେ ଆକାଶଠାରୁ ବଡ଼ ହୋଇଯାଏ। ସ୍ୱପ୍ନରେ ସମ୍ରାଟ ଦରିଦ୍ର ହୋଇ ଅନ୍ୟଠୁ ଭିକ୍ଷା ଲାଭ କଲେ ମଧ୍ୟ ସେ ମନେ ମନେ ଇନ୍ଦ୍ର ସୁଖ ଲାଭ କରିଥାଏ। ହେ ପାଣ୍ଡବ, ଦେହାତୀତ ଦେହବନ୍ଧନ ଲାଭ କଲେ ବାହ୍ୟ ଜ୍ଞାନରେ ସେ ଏଭଳି ହୋଇଥାଏ। ଆଉ ସେ ସମସ୍ତ କର୍ମ ସମ୍ପାଦନାରେ ସୁଚତୁର, ଶାସ୍ତ୍ର ନିର୍ଣ୍ଣୟରେ ନିପୁଣ, ଯଜ୍ଞ ବିଦ୍ୟାରେ ଧୁରୀଣ ଏବଂ ସବୁକିଛି ଜାଣେ। ସେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ମନେ ମନେ ଭାବେ ମୋ ଭଳି ଜ୍ଞାନୀ ଆଉ କେହି ନାହିଁ। ସେ ଭାବେ ମୁଁ ହେଉଛି ସବୁଠାରୁ ସୁଚତୁର। ସତ୍ୱଗୁଣ ଏହି ଭାବରେ ଜୀବକୁ ସୁଖ ଆଉ ଜ୍ଞାନବନ୍ଧନରେ ବାନ୍ଧି ରଖେ। ଜଣେ ଅସମର୍ଥ ଲୋକ ବଳଦକୁ ବାନ୍ଧି ଆଗେ ଆଗେ ଯିବା ଭଳି ସତ୍ୱଗୁଣ ଜୀବକୁ ସେଇ ଅବସ୍ଥାରେ ପକାଇଥାଏ। ରଜୋଗୁଣ ଜୀବକୁ କିପରି ସତ୍ୱଗୁଣ ସମ୍ପର୍କରେ ପ୍ରଭୁ କହିଲେ ଏ ଶ୍ଲୋକରେ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ ଶ୍ଲୋକାଙ୍କ 6 ଶ୍ରବଣ କରୁଥିଲେ। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର କଥାମୃତକୁ ଯିବା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଏକ ବିଷୟକୁ ଶ୍ରବଣ କରିବା। ମହାପ୍ରଭୁଙ୍କର